ଠେଙ୍ଗା ବୋଲି ଗୋଟେ ପିଲା ଥିଲା, ଭାରି ଦୁଷ୍ଟ ପିଲାଟିଏ। ଚାଲିଗଲା ସବୁଆଡ଼େ ହାତ ମାରିଦିଏ। ପ୍ରେମ କରିବାକୁ ତାର ଭାରି ଇଚ୍ଛା, କିନ୍ତୁ ତାର ଭାଗ୍ୟ ଖରାପ, ହେଲେ ତାକୁ ଗୋଟେ ଝିଅଟେ ବି ମିଳନ୍ତି ନାହିଁ। ସେହି ଠେଙ୍ଗା ନାମକ ପିଲାଟି ନବମ ଶ୍ରେଣୀରେ ପଢ଼େ। ଥରେ ସ୍କୁଲରେ ଶିକ୍ଷକ ତାକୁ ପଚାରିଲେ, ପିମ୍ପୁଡ଼ି କେମିତି ରିପ୍ରଡକ୍ସନ୍ କରେ? ତାପରେ ଠେଙ୍ଗା କହିଲା, ସାରେ, ମୁଁ ମୋ ନିଜର ତ ରିପ୍ରଡକ୍ସନ୍ ଜାଣିନି, ପିମ୍ପୁଡ଼ିର କେମିତି ରିପ୍ରଡକ୍ସନ୍ ଜାଣିବି ଯେ? ତାପରେ ଶିକ୍ଷକଙ୍କର ରିଆକ୍ସନଟା ଟିକେ ସାଇଲେଣ୍ଟ ହେଇଗଲେ ଶିକ୍ଷକ। ତାପରେ ଶିକ୍ଷକ ଠେଙ୍ଗାକୁ ଆଉ ଗୋଟେ ପ୍ରଶ୍ନ ପଚାରିଲେ, କହିଲେ, ଠେଙ୍ଗା କହିଲୁ, ଭଅଁର ପ୍ରତ୍ୟେକ ଦିନ ଫୁଲ ପାଖକୁ କାହିଁକି ଆସେ କହ? ତାପରେ ଠେଙ୍ଗା କହିଲା, ସାରେ, ଏଇଟା ଗୋଟେ ପ୍ରଶ୍ନ, ଚୁଟକିରେ ମୁଁ ଆନ୍ସର ଦେଇଦେବି। ବେଣୁଧର ଅଜୟ ସ୍ତ୍ରୀ ପାଖକୁ ଡେଲି ଯାଉଛି, ଭଅଁର ଫୁଲ ପାଖକୁ ଡେଲି ଗଲେ ଅସୁବିଧାଟା କ'ଣ ହେଲା କହିଲେ ମୋତେ ଟିକେ ସାର୍? ତାପରେ ଶିକ୍ଷକଙ୍କ ଆକ୍ସନଟା ଏମିତି ହେଲା, ଦେଖନ୍ତୁ ଟିକେ। ତାପରେ ଶିକ୍ଷକ ରାଗିଗଲେ ଓ ଠେଙ୍ଗାକୁ କ୍ଲାସ ରୁମରୁ ବାହାର କରିଦେଲେ। ରହିଲି ଆଜ୍ଞା, ଏତିକିରେ ଗପଟି ସରିଲା।